ଆରେ ସାଙ୍ଗ, 2 ଦିନ ହେଲା ଦେଖା ନାହିଁ, କୁଆଡ଼େ ଯାଇଥିଲୁ ତୁ?
ସପ୍ତାହ ହେଲାଣି ସାଙ୍ଗ, ଛାତିଟା ଟିକେ ବହୁତ କଷ୍ଟ ଲାଗୁଛି ରେ।
ଆରେ ମେଡ଼ିସିନ କ'ଣ ଖାଇଥିଲୁ? ଆଉ ମାଉସୀ କୁଆଡ଼େ ଗଲା? ମୁନା? ଆରେ ମୁନା, ଭାଇର କ'ଣ ହେଇଛି?
କ'ଣ କହିବି ଭାଇ, ଭାଇର ଦେହ ବହୁତ ଖରାପ। ମା ଯାଇଛି ପଡ଼ିଶା ଘରୁ ଚାଉଳ ଆଣିଲେ ରୋଷେଇ କଲେ ଖାଇବୁ। କାଲିଠୁ କିଛି ଖାଇନୁ।
ତୁ ମୋତେ ତ କହିପାରିଥାନ୍ତୁ, ତୁ ମୋତେ କାହିଁ କହିଲୁନୁ? କାଲିଠୁ ତମ ଉପବାସ ରହିଲ। ଆରେ ମୁନା, ତୁ ତ କହିପାରିଥାନ୍ତୁ। ମୁଁ ତମର କ'ଣ କେହି ନୁହେଁ? ଆରେ ମୁଁ ତମକୁ ଛାଡ଼ିଲେ ମୋର କିଏ ଅଛି?
କ'ଣ କହିବି ରେ ସାଙ୍ଗ, ସବୁବେଳେ ସୁବିଧା ଅସୁବିଧାରେ ତ ତୁ ଠିଆ ହେଉଛୁ। କେତେ ତୋତେ କହିବି, ସେଇଥିପାଇଁ କିଛି କହିଲିନି। ଜାଣିଛୁ ତ, ଚାକିରି ଗୋଟେ ବି ହେଲାନି, ପରିବାର ବି ବହୁତ କଷ୍ଟ, ଖାଇବା ପାଇଁ ବହୁତ କଷ୍ଟ। କ'ଣ କହିବି ଆଉ କହ।
ହଉ ସାଙ୍ଗ, ତୁ ବ୍ୟସ୍ତ ହନି। ମୁନା, ତୁ ମୋ ସହିତ ଆସେ, ଘର ସଉଦା ଆଣିବା ଭାରି ହେଲା। ଆମେ ଆସିଲେ ମେଡ଼ିକାଲ ଯିବା ହେଲା, ତୁ ବ୍ୟସ୍ତ ହବୁନୁ।
ଭାଇ, ମୁଁ ତ ଗରିବ ଲୋକ, ମୋ ପାଖରେ ତ ଭାଇ କିଛି ପଇସା ପତ୍ର ନାହିଁ। ସେତିକି ପଇସା ରଖିଥା, ଭଗବାନ ଡାକୁଛି ତୋତେ କେମିତି ଭଲ କରିଦେବେ, ଭଲରେ ଭଲରେ ରଖିଥା ଭାଇ ତୋ ପଇସା।
କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର।
କାଳିଆ, ମୋ ପୁଅକୁ ଭଲ କରିଦେବୁ। ସାହା ଭରସା ହବୁ ମୋ ପୁଅକୁ। ଆମେ ଗରିବ ଲୋକ, ଆମର ପଇସା ପତ୍ର ନାହିଁ, ତୁ ସାହା ଭରସା ହବୁ।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ମୋ ସାଙ୍ଗ କେମିତି ଅଛି ଏବେ?
ତୁମ ସାଙ୍ଗର ସିଚୁଏସନ୍ ବହୁତ କ୍ରିଟିକାଲ ଅଛି ଆଉ ଅପରେସନ୍ ନିହାତି ଦରକାର। କାଲି ହିଁ 30 ଲକ୍ଷ ଟଙ୍କା ତମେ ସନ୍ଧ୍ୟା ଭିତରେ ଆଣିକି କ୍ୟାସ୍ କାଉଣ୍ଟରରେ ଡିପୋଜିଟ୍ କର ଆଉ ତୁରନ୍ତ ତାଙ୍କୁ ଅପରେସନ୍ କରିବା ଲାଗି ଚେଷ୍ଟା କରିବ, ହେଲା?
30 ଲକ୍ଷ? ଡକ୍ଟର, କେଉଁଠୁ ମୁଁ ଆଣିବି 30 ଲକ୍ଷ? ଆଉ କିଛି ଏମିତି ବ୍ୟବସ୍ଥା କରିହେବନି? ଏତେ ଟଙ୍କା ମୋ ପାଖରେ କିନ୍ତୁ ନାହିଁ।
ଆରେ ଶିବୁ।
ଆଜ୍ଞା।
ଆରେ ସେ ଯୋଉ କାମ କରୁ ତା ନାଁ କ'ଣ?
ମାଧିଆ।
ଆରେ ମାଧିଆ, ଆରେ କାମ କରିବା ପାଇଁ ପଇସା ନେଉଛୁ ନା ବସିବା ପାଇଁ ପଇସା ନେଉଛୁ? କାମ କର।
ହଁ ଆଜ୍ଞା, କରୁଛି। ମୁଣ୍ଡଟା ଟିକେ ବୁଲେଇଲା ତ, କାଲିଠୁ ଖାଇନି କିଛି। କରୁଛି ଆଜ୍ଞା, କରୁଛି।
ଆରେ ଦିନେଶ, ତୁ କ'ଣ ଆଜି ହଠାତ୍ ମୋ ଫାର୍ମ ହାଉସ୍ରେ?
ଆଉ ସାଙ୍ଗ, କ'ଣ କହିବି, ବହୁତ ବଡ଼ ଆଶା ନେଇ ତୋ ପାଖକୁ ଆସିଛି, ମୋତେ ନିରାଶ କରିବୁନି ରେ। ମୋର ଗୋଟେ ସାଙ୍ଗର ହାର୍ଟ ଅପରେସନ୍ ହେବ ରେ, କିଛି ଟଙ୍କା ସାହାଯ୍ୟ କଲେ ମୁଁ ତୋ ପାଖରେ ଚିରଋଣୀ ହେବି।
ଆରେ ସେଦିନ ତ ବଡ଼ ବଡ଼ କଥା କହୁଥିଲୁ, କୁଆଡ଼େ ଗଲା ତା ହୃଦୟର ସାଙ୍ଗ? ଯା, ତା ହୃଦୟ ଦେଇକି ବଞ୍ଚିବୁ, ଯା।
ଆରେ ମୁଁ ତୋର ଦୋଷୀ ନା, ତୁ ମୋତେ ଦଣ୍ଡ ଦେ। କିଛି ଟଙ୍କା ସାହାଯ୍ୟ କର ରେ, ମୋ ସାଙ୍ଗ ବଞ୍ଚିଯିବ। ତୋ ଗୋଡ଼ ଧରୁଛି ରେ, କିଛି ଟଙ୍କା ସାହାଯ୍ୟ କର।
ନାଇଁ ନାଇଁ, ଟଙ୍କା ଫଙ୍କା କିଛି ନାହିଁ, ତୁ ଯା ଏଠୁ। ତୁ ମୋ ସାଙ୍ଗ ବୋଲିକା ତତେ କହୁଛି, ତୁ ମୋ ସାଙ୍ଗ ବୋଲିକା ଏସବୁ ବସିଛୁ ଏଠି, ନହେଲେ ମୋ ସିକ୍ୟୁରିଟି ତୋତେ କେତେବେଳୁ ବାହାର କରିସାରିଲେଣି ଏଠୁ। ମୋ ଆଖି ଆଗରୁ ତୁରନ୍ତ ପଳା, ତତେ କେବେ ବି ମୁଁ ଏ ଫାର୍ମ ହାଉସ୍ ଦେଖିବାକୁ ଚାହୁଁନି। ଏ ଶିବୁ, କାଳିକୁ କହିଦେ ବାହାର କଲୁ। କହିଲା କ'ଣ ହୃଦୟର ସାଙ୍ଗ, ଯା, ତୋ ଭଳିଆ ସାଙ୍ଗ ମୁଁ କେତେ ଦେଖିଛି।
ମୋ ସାଙ୍ଗ ଦିନେଶ କୁଆଡ଼େ ଗଲା?
ସେଟା ମୁଁ କେମିତି କହିପାରିବି? ସେ ତୋ ସାଙ୍ଗରେ ଥିଲା।
ସତ କହ, ମୋ ସାଙ୍ଗ ଗଲା କୁଆଡ଼େ? କାହିଁକି ନା ତୋ ସହିତ ତାର ଝଗଡ଼ା ହେଇଥିଲା।
ଶୁଣ, ଯେତେ ଝଗଡ଼ା ହେବେ ସେ ମୋ ସାଙ୍ଗ। ମନେ ରଖ, ତୋ ଦେହ ଖରାପ ଥିଲା, ତା ଲାଗି ମୋ ପାଖକୁ ପଇସା ପାଇଁ ଆସିଥିଲା। ତାପରେ କ'ଣ ହେଲା ମୁଁ ଜାଣିନି।
ତାମାନେ ତୁ ବି ଜାଣିନୁ?
ନା।
6 ମାସ ହେଲାଣି ମୁଁ ତାକୁ ଖୋଜୁଛି, କୋଉଠି ବି ପାଉନି। ସେ ଗଲା କୁଆଡ଼େ? ମୁଁ ଭାବିଲି ତୋ ସହିତ ଝଗଡ଼ା ହେଇଛି ମାନେ ତୁ କିଛି କରିଥିବୁ।
ମୁଁ କ'ଣ ତାକୁ କରିବି? ତୁ କେମିତି ଭଲ ହେଲୁ କହ? ତୋ ଦେହ ବହୁତ ସିରିୟସ୍ ଥିଲା।
ମୁଁ ତ ନିଜେ ବି ଜାଣିନି କେମିତି ଭଲ ହେଇଛି। ସେଠୁ ଆସିଲା ପରେ 6 ମାସ କାଳ ତାକୁ ଖୋଜି ଲାଗିଛି।
ତାହେଲେ ଡକ୍ଟର ପାଖକୁ ଯିବା।
ଠିକ ଅଛି, ଚାଲ। ଆଜ୍ଞା, ମୁଁ ଆପଣଙ୍କୁ ବହୁତ ଖୋଜିଛି, ଆପଣ ଭେଟ ପାଇନି। ମୋ ସାଙ୍ଗ ଗଲା କୁଆଡ଼େ କହିପାରିବେ କି? 6 ମାସ ହେଲା ତା ଭେଟ ପାଉନି।
ତୁମ ସାଙ୍ଗ ସେ ଆଉ ନାହାନ୍ତି। ସିଏ ବହୁତ କଷ୍ଟରେ 30 ଲକ୍ଷ ଟଙ୍କା ପାଇଁ ମାତ୍ର 10 ଲକ୍ଷ ଟଙ୍କା ଧରିକି ଆସିଲେ ଆଉ
ଡକ୍ଟର, ସବୁ ଚେଷ୍ଟା କରିସାରିଲା ପରେ ବି 10 ଲକ୍ଷ ଟଙ୍କା ହିଁ ଯୋଗାଡ଼ କରିପାରିଲି, 30 ଲକ୍ଷ ଟଙ୍କା ଯୋଗାଡ଼ କରିପାରିଲିନି ଡକ୍ଟର।
30 ଲକ୍ଷ ଟଙ୍କା ହେଇପାରିଲାନି? ତାହେଲେ ତୁରନ୍ତ ମୋତେ ଗୋଟେ ହାର୍ଟର ବ୍ୟବସ୍ଥା କରନ୍ତୁ, କାହିଁକି ନା ପେସେଣ୍ଟର ସିଚୁଏସନ୍ ବହୁତ କ୍ରିଟିକାଲ।
ସାର୍ ଶୁଣନ୍ତୁ, ଏଠି ହାର୍ଟ ବ୍ୟବସ୍ଥା ମୁଁ କେଉଁଠୁ କରିବି ଡକ୍ଟର? ମୁଁ ଚାହୁଁଛି ମୋ ସାଙ୍ଗକୁ ମୋ ହାର୍ଟ ଦେବାକୁ।
ଓ ମାଇ ଗଡ୍, ତୁମେ କ'ଣ ଭାବୁଛ ତୁମେ ନିଜେ ହିଁ ଜାଣିପାରୁଛ?
ପ୍ଲିଜ୍ ଡକ୍ଟର, ମୋ କଥା ରାଜି ହେଇଯାଅ। ମୋ ସାଙ୍ଗ ଦରକାର, ମୋ ସାଙ୍ଗ ବଞ୍ଚିବା ଦରକାର।
ଏମିତି ସାଙ୍ଗ ମୁଁ ପ୍ରଥମ ବାର ଦେଖିଲି। ଆଉ ଆସ।
ଅଜଣା ବାଟ କେମିତି ଜାଣିବ, ଜୀବନ ବାଟରେ ଖସିବ ଗୋଡ଼, ସୁଖ
କ'ଣ କହୁଛନ୍ତି ଆପଣ?
ହଁ, ସେଇଟା ଠିକ୍। ସେ ତାଙ୍କ ଜୀବନ ବଞ୍ଚାଇବା ଲାଗି ତାଙ୍କ ହାର୍ଟ ଦେଇ ଦେଇଛନ୍ତି। ଆଉ ନିଅନ୍ତୁ ତାଙ୍କ ଚିଠି। ଆଉ ଏଇ ଚିଠି ଦେଖିକି ଆପଣମାନେ ସବୁ ବୁଝିପାରିବେ। ହଉ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା।
ସାଙ୍ଗ, ମୋତେ ତୁ କ୍ଷମା କରିଦେବୁ। ତୋ ଜୀବନ ବଞ୍ଚିବା ପାଇଁ ମୋ ପାଖେ ଆଉ କିଛି ରାସ୍ତା ନଥିଲା। ସବୁଠି ସାହାଯ୍ୟର ହାତ ବଢ଼େଇଥିଲି, ହେଲେ ମୋତେ କେହି ସାହାଯ୍ୟ କରିନଥିଲେ। ଯେଉଁ ସାଙ୍ଗ ଉପରେ ମୋର ବହୁତ ଭରସା ଥିଲା, ତା ପାଖକୁ ମଧ୍ୟ ଯାଇଥିଲି, ହେଲେ ସିଏ ବି ମୋତେ ସାହାଯ୍ୟ କରିନଥିଲା। ଓଲଟି ମୋତେ ଧକ୍କା ଦେଇ ବାହାର କରିଦେଇଥିଲା। ଏବେ ତ ମୋ ଦୁନିଆରେ ନାହିଁ। ସିଏ ଏବେ ବୁଝିପାରିବ ପ୍ରକୃତ ସାଙ୍ଗର ମୂଲ୍ୟ କ'ଣ।
ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ଶୁଖି, ଚାରିଆଡ଼େ ମରୁଭୂମି ପାଣି ଟୋପେ ମିଳେ।
ଫେରିଆ ସାଙ୍ଗ, ଫେରିଆ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା।